ଏଥର ବି ବିନା ଭକ୍ତରେ ଭାଇ ଭଉଣୀଙ୍କୁ ନେଇ ଘୋଷଯାତ୍ରାରେ ଗଲେ କାଳିଆ ସାଆନ୍ତ। ନିର୍ଦ୍ଧାରିତ ସମୟର ଢେର ଆଗରୁ ରଥ ଟଣା ସହ ଦିନ ଥାଉ ଥାଉ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗିଲା ତିନି ରଥ। ସେବାୟତଙ୍କ ଗୀତ ଗୋବିନ୍ଦ ଗାନରେ କମ୍ପିଲା ଶରଧାବାଲି। ଗଡ଼ିଲା ବିଶ୍ୱ ରଥ। ହେଲେ କୋଭିଡ କଟକଣାରୁ ଲଗାତାର ଦ୍ୱିତୀୟ ବର୍ଷ ଲାଗି ରଥାରୂଢ଼ ଦିଅଙ୍କୁ ଚର୍ମଚକ୍ଷୁରେ ଦେଖିପାରିଲେନି ଶ୍ରୀକ୍ଷେତ୍ରବାସୀ। ଟିଭି ପରଦାରେ ଭାବର ଠାକୁରଙ୍କୁ ଦେଖି ତୃଷା ମେଣ୍ଟାଇଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅଗଣିତ ଭକ୍ତ। ମହାମାରୀ ମହାକୋପ ପାଇଁ ଶ୍ରୀକ୍ଷେତ୍ର ବାହାରେ ବି ନୀରବତା। ରାଜ୍ୟର ଅନ୍ୟ କେଉଁଠି ବି ଗଡ଼ିଲାନି ରଥ। ବାରିପଦାରେ ରଥଯାତ୍ରା ବନ୍ଦ ସହ ନୀତିକାନ୍ତିରେ ଦ୍ୱନ୍ଦ୍ୱ ପାଇଁ ଭଦ୍ରାସନ ପିଣ୍ଡିରେ ତିନି ଠାକୁର। ସେବାୟତ କହିଲେ, ବର୍ଷେ ଯାଏ ସିଂହାସନକୁ ଫେରିପାରିବେନି ଦିଅଁ। ସେପ୍ଟେମ୍ବର 12 ତାରିଖରେ ନିଟ୍ ୟୁଜି। କୋଭିଡ କଟକଣା ପାଇଁ ସାରା ଦେଶରେ ବଢ଼ିବ ପରୀକ୍ଷା କେନ୍ଦ୍ର। ଏନ୍ଟିଏ ୱେବସାଇଟ୍ରେ କାଲି ଅପରାହ୍ନ 5ଟାରୁ ଅନଲାଇନରେ ଆବେଦନ। ଟ୍ୱିଟ୍ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। 20 ବର୍ଷରୁ ଅଧିକ କାଳ କ୍ଷମତାସୀନ ରହିବା ପରେ ହଠାତ୍ କାହିଁକି ନୂଆ କାର୍ଯ୍ୟାଳୟ ନିର୍ମାଣ ଲାଗି ମନ ବଢ଼ାଇଲା ବିଜେଡି? ନବୀନଙ୍କ ଭୂମି ପୂଜା ପରେ ତେଜିଲା ଚର୍ଚ୍ଚା। ବିଜେପି ସହ ପ୍ରତିଯୋଗିତା ନା ଭବିଷ୍ୟତର ରାଜନୀତି ପାଇଁ ଯୋଜନା, ତାକୁ ନେଇ ପ୍ରଶ୍ନ। ରାଜ୍ୟରେ 3 ମାସରେ ପ୍ରଥମ ଥର ପାଇଁ 2000 ତଳକୁ ଖସିଲା ଦୈନିକ କୋଭିଡ ସଂକ୍ରମଣ ସଂଖ୍ୟା, 1993। ଏପଟେ ଟେଷ୍ଟ ପଜିଟିଭିଟି ରେଟ୍ରେ ବି ହ୍ରାସ। ହେଲେ ଥମୁନି ମୃତ୍ୟୁ, ଆଉ 73 ଜୀବନ ଯିବା ନେଇ ସୂଚନା। ଏବଂ ଉତ୍ତର ଭାରତରେ ପ୍ରକୃତିର କୋପ। ୟୁପିୟୁ 41 ସହ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବଜ୍ରପାତ ନେଲା 68 ଜଣଙ୍କ ଜୀବନ। ଏପଟେ ବାଦଲଫଟା ବର୍ଷାରୁ ହିମାଚଳ ପ୍ରଦେଶର ଧର୍ମଶାଳାରେ ଫ୍ଲାସ୍ ଫ୍ଲଡ୍। ଆଖି ପିଛୁଳାକେ ଭାସିଗଲା ଘର ଓ ଯାନବାହନ। ବହୁ ସ୍ଥାନରୁ ଯୋଗାଯୋଗ ବିଚ୍ଛିନ୍ନ।